ନମସ୍କାର, ଶୁଭ ସନ୍ଧ୍ୟା। ପୁଣି ଆପଣମାନଙ୍କ ପାଖକୁ ଆସିଛି ଗୋଟେ ନୂଆ କବିତା ଆଣି। କବିତାର ଶୀର୍ଷକ ନୂଆଖାଇ। ବରଷକେ ଥରେ ଆସଇ ସିଏ, ସଭିଏଁ ମିଳିତ ହୁଅନ୍ତି ଠାଏ। କେତେ ଖୁସି ତାଙ୍କ ମନରେ ଥାଇ, ଗୀତ ନାଚେ ନିଜ ଲୋକଙ୍କୁ ପାଇ। ନୂଆ ଖାଇବାକୁ ଆସନ୍ତି ସର୍ବେ, ମାଆଙ୍କ ଦର୍ଶନ ହୋଇବ ଯେବେ। ପ୍ରଥମେ ଲଗ୍ନ ଧରା ହୁଅଇ, ପାଳନ୍ତି ତାପରେ ସେ ନୂଆଖାଇ। କେବେ ତ ପାଳନ୍ତି ପଞ୍ଚମୀ ଦିନ, ଭାଦ୍ରବ ଶୁକ୍ଳ ପକ୍ଷରେ ପୁଣ। ନୂଆ ନୂଆ ସବୁ ବାସଇ ସେଠି, ନୂଆ ଧାନ ନୂଆ ଚାଉଳ ମୁଠି। ସମଲେଶ୍ୱରୀ ତ ସଭିଙ୍କ ମାଏ, ନୂଆ ଖାଇବାକୁ ଅନେଇଥାଏ। ମାଆକୁ ଦିଅନ୍ତି ଅନ୍ନ ବ୍ୟଞ୍ଜନ, କେତେ ପିଠାପଣା ଆଉ ମିଷ୍ଟାନ୍ନ। ତାପରେ ଯାଆନ୍ତି ନିଜ ଗୃହକୁ, ଜୁହାର ହୁଅନ୍ତି ଗୁରୁଜନଙ୍କୁ। ଗୁରୁଜନଙ୍କର ଆଶିଷ ପାଇ ସଭିଙ୍କ ମନ ପ୍ରଫୁଲ୍ଲ ହୋଇ। ଗୁରୁଜନମାନେ ଆଗେ ଖାଆନ୍ତି, ପରେ ପରେ ସବୁ ପିଲା ବସନ୍ତି। ପଙ୍କ୍ତି ଭୋଜନରେ କେତେ ଆନନ୍ଦ, ଖାଇବା ଲୋକଟି ଜାଣେନି ମନ୍ଦ। ପଶ୍ଚିମ ଓଡ଼ିଶା ଗଣପରବ, ଅନେଇଥାନ୍ତି ଲୋକେ ଖରବ। ମା ସମଲେଇ ତାଙ୍କରି ଲକ୍ଷ୍ମୀ, ଆଶିଷ ତାଙ୍କର ନୁହଁଇ କମି। ନୂଆଖାଇ ଏବେ ସବୁ ସ୍ଥାନରେ, ନୂଆ ଧାନ କିମ୍ବା ନୂଆ ଚୂଡ଼ାରେ। ଠାକୁରଙ୍କ ଆଗେ ଲାଗି କରନ୍ତି, ସେହି ଦିନଠାରୁ ନୂଆ ଖାଆନ୍ତି। 12 ମାସେ ଏଠି 13 ଯାତରା, କେଉଁ ସ୍ଥାନେ ହୁଏ କିଛି ନିଆରା। ଧନ୍ୟ ଆମ ରାଜ୍ୟ, ଧନ୍ୟ ଓଡ଼ିଶା, ମିଠା ତାର ପୁଣି ଓଡ଼ିଆ ଭାଷା। ଆମେ ଗର୍ବ କରୁ ଓଡ଼ିଆ ବୋଲି, ଭାରତବର୍ଷରେ ପଡ଼େ ଚହଳି। ଯେଉଁଠି ଥାଆନ୍ତି ଓଡ଼ିଆ ଲୋକେ, ନୂଆଖାଇ ପାଳନ୍ତି ସେଠାରେ ଥୋକେ। ବିଦେଶରେ ଥିଲେ ଓଡ଼ିଆ ଭାଇ, ସେଠାରେ ପାଳଇ ସେ ନୂଆଖାଇ। ନୂଆଖାଇ ପର୍ବ ଆମ ରାଜ୍ୟର, ସଭିଙ୍କୁ କରୁଛୁ ଆମେ ଜୁହାର। ଧନ୍ୟବାଦ। ଆଶା କରୁଛି ନୂଆଖାଇ କବିତାଟି ଆପଣମାନଙ୍କର ଆଦୃତ ହେବ। ଅନୁରୋଧ ରଖିବି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଶୁଭରାତ୍ରି।